କାହାକୁ ମାରିବୁ? କଣ ପିଲା ଛୁଆକୁ ମାରିବୁ? ପିଲା ଛୁଆକୁ ମାରିବୁ? ପିଲା ଛୁଆକୁ ମାରିବୁ? କଣ ପିଲା ଛୁଆକୁ ମାରିବୁ ଧମକ ଦଉଛୁ? ଶଳା, କଣ ଦେଖୁଛୁ କି? କଣ କହିଲା? କହିଲୁ ସେ ଗେଟ୍ ପାଖକୁ ଆସି କହୁଛୁ, ଶଳା ପିଲା ଛୁଆ ମାରିବୁ କହୁଛୁ? ପିଲା ଛୁଆକୁ ମାରିବୁ? ଆଉ ତମ ମାରନ୍ ରୁହ। ପିଲା ଛୁଆକୁ ମାରିବୁ? ଚିହ୍ନିଛୁ ନା ବେ?
ଆନନ୍ଦପୁର ଥାନା ଅନ୍ତର୍ଗତ ନୂତନ ବସଷ୍ଟାଣ୍ଡ ନିକଟସ୍ଥ ପାଟରା ସାହି ନଦୀଘାଟ ରାସ୍ତା ନିର୍ମାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ କାର୍ଯ୍ୟ ଯୋଜନାରେ ୪ ଲକ୍ଷ ଟଙ୍କା ଆସିଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିଲା। ଗତ ୮ ତାରିଖ ରବିବାର ମଧ୍ୟାହ୍ନରେ ଠିକାଦାର ଦେବାଶିଷ ବେହେରା, ବୟସ ପାଖାପାଖି ୩୫ ହେବ, ନିଜେ ଉପସ୍ଥିତ ରହି କାର୍ଯ୍ୟ କରୁଥିବା ସମୟରେ ଦାଦାବଟି ମାଗିବା ସହ ସଂଘବଦ୍ଧ ଭାବେ ଆକ୍ରମଣ କରି ଜଳେଶ୍ଵର ଦଳାଇ, ବୟସ ପାଖାପାଖି ୪୮, ବାବୁ କାନ୍ତ ଜେନା, ବୟସ ପାଖାପାଖି ୪୬, ଲିପୁନ ଜେନା, ବୟସ ପାଖାପାଖି ୨୪ ପ୍ରମୁଖ କେସ୍ ନମ୍ବର ୬୯/୨୦୨୬ ଏକ ମାମଲା ରୁଜୁ କରି ୯ ତାରିଖ ସୋମବାର ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ପୁନର୍ବାର ସର୍ତମୂଳକ ଜାମିନରେ ଆସି ଆତଙ୍କ ଖେଳାଇଥିବାର ଦେଖିବାକୁ ମିଳିଛି। ତେବେ ପୋଲିସ ପ୍ରସାଶନ କେବେ ଏଭଳି ଦୁର୍ଦାନ୍ତ ଅପରାଧୀଙ୍କୁ ଗିରଫ କରୁଛି, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ନିୟୁଜ।
ତିନୋଟି ଆସାମୀ ଗିରଫ ହେଇଥିଲେ, ଯିଏକି ଗୋଟେ କଣ୍ଟ୍ରାକ୍ଟ କାମ, ଯିଏକି ଗୋଟିଏ କଣ୍ଟ୍ରାକ୍ଟର ଯଦି ଟେଣ୍ଡର ପକେଇ ଗୋଟେ କାମ ବାଜୁଛି, ଯିଏକି ତାକୁ ଚାନ୍ଦା ମାଗୁଛନ୍ତି, ଦାଦାଗିରିର ଚାନ୍ଦା କଲେକ୍ସନ୍ କରୁଛନ୍ତି। ଯେତେବେଳେ ସେ ଚାନ୍ଦା ମାଗିବା ତର ହେଲା, ସେତେବେଳେ ସିଏ ଆଉ ପଇସା ଯେତେବେଳେ କଣ୍ଟ୍ରାକ୍ଟର ନଦେଲା, ତାଙ୍କୁ ମାରାତ୍ମକ ଆକ୍ରମଣ କରିବା, ଜୀବନରୁ ମାରିଦେବା ପାଇଁ ଧମକ ଦେଲେ ଏବଂ ତାଙ୍କୁ ମାରିକି ମୁଣ୍ଡ ଫୁଣ୍ଡ ରକ୍ତାକ୍ତ କରିଦେଲେ। କିନ୍ତୁ ରକ୍ତାକ୍ତ କଲା ପରେ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କଲା ଏବଂ ଜେଲରେ ରହି ବର୍ତ୍ତମାନ କୋର୍ଟ କଣ୍ଡିସନରେ ବେଲ୍ ଦେଲା। ବେଲ୍ ଦେଲା ପରେ ଆଜି ବର୍ତ୍ତମାନ ତାଙ୍କ ଘର ପାଖକୁ ଯାଇକି ତାଙ୍କୁ ପୁଣି ଧମକ ଦିଆଯାଉଛି, ତୋତେ ଜୀବନ ମାରିଦମୁ, ବର୍ତ୍ତମାନ ପଦାକୁ ବାହାରେ। ଇଏ କେତେ ଦୂର ଯଥାଯଥ? ବର୍ତ୍ତମାନ ଆନନ୍ଦପୁର ଗୋଟେ ଅପରିକୃତ ପରିସ୍ଥିତି ସୃଷ୍ଟି ହେଲାଣି, କ୍ରାଇମ୍ ବଢ଼ି ଚାଲିଲାଣି, ନିଶାସକ୍ତ ବଢ଼ି ଚାଲିଲାଣି। ଏଇ ଯେଉଁ ନିଶାସକ୍ତ କାହିଁକି ଏଇ ଯେଉଁ ଯୁବପିଢ଼ିମାନେ ଆଜି ଯେଉଁ ଚାନ୍ଦା ହେଉ କିମ୍ବା କାହାକୁ ଲୁଟ୍ କରୁଛନ୍ତି କିମ୍ବା ମାଡ଼ଗୋଳ କରୁଛନ୍ତି, ଏଇଟାକୁ ଶାନ୍ତି ଶୃଙ୍ଖଳାରେ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଯେଉଁ ଝାମେଲା ଝାଣ୍ଟି ହେଉ, ଯେଉଁମାନେ ଦୁର୍ଦାନ୍ତ ଭଳିଆ ଅପରାଧ କାମ କରୁଛନ୍ତି, ଏଇଭଳିଆ ଘର ପାଖରେ ଯାଇ ଗଣ୍ଡଗୋଳ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ତାଙ୍କୁ ସେ ପୋଲିସ ତରଫରୁ ତାଙ୍କୁ ଆଇନଗତ ଦଣ୍ଡବିହୀନ କରାଯାଉ।
ଧନ୍ୟବାଦ।